ଦୂର ଏକ ଜଙ୍ଗଲରେ କିଛି ଚଢ଼େଇମାନେ ନିଜର ବସା ବାନ୍ଧି ରହୁଥିଲେ। ସେହି ଚଢ଼େଇମାନଙ୍କ ମଧ୍ୟରେ ଗୋଟେ ଛୋଟ ପରିବାରଟିଏ ରହୁଥିଲେ। ସେହି ପରିବାରରେ ବାପା, ମା ଓ ତାଙ୍କର ଦୁଇଟି ଛୋଟ ଝିଅ ରହୁଥିଲେ। ଗୋଟିଏ ଝିଅର ନାଁ ଥିଲା ଟିକି, ଆଉ ଗୋଟିଏ ଝିଅ ମିକି। ଗୋଟିଏ ଦିନର କଥା, ଥରେ ସମସ୍ତେ ମିଶି ଜଙ୍ଗଲରେ ଉଡ଼ି ବୁଲୁଥିଲେ। ହଠାତ୍ ଗୋଟିଏ ଗଛ ଡାଳ ସେଇ ବାପା ମା ଚଢ଼େଇ ଉପରେ ଗଳି ପଡ଼ିଲା। ସେହି ଦୁଇ ଜଣଙ୍କର ସେହିଠାରେ ହିଁ ମୃତ୍ୟୁ ହେଇଗଲା। ଅନ୍ୟ ଚଢ଼େଇମାନେ ମିଶି ତାଙ୍କ ବାପା ଓ ମାଙ୍କର ଅନ୍ତିମ ସଂସ୍କାର କରିଦେଲେ। ଏସବୁକୁ ଦେଖି ଟିକି ଓ ମିକି ବହୁତ କାନ୍ଦିବାକୁ ଲାଗିଲେ। ମିକି, ତୁ ଜମା କାନ୍ଦେନା। ବାପା ମା ଚାଲିଗଲେ ତ କ'ଣ ହେଲା, ମୁଁ ତ ବଡ଼ ଭଉଣୀ, ମୁଁ ପରା ତୋ ପାଖରେ ଅଛି। ଦିଦି, ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ କାଲିଠାରୁ କିଛି ବି ଖାଇନି। ମିକି, ତୁ ବ୍ୟସ୍ତ ହୋନା, ମୁଁ ତୋ ପାଇଁ।